ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପିଇବା ପାଣି ମୁନ୍ଦେ ମିଳିଲାନି। ଆମେ କହୁଛୁ ନବରଙ୍ଗପୁର ପାପଡ଼ାହାଣ୍ଡିର ନୂଆଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ। ପାଣି ପାଇଁ 1.5 କିଲୋମିଟର ଚାଲି ଚାଲି ଯାଆନ୍ତି, ଆଉ ଗୋଳିଆ ପାଣି ଧରି ଘରକୁ ଫେରନ୍ତି।
ନବରଙ୍ଗପୁର ପାପଡ଼ାହାଣ୍ଡିର ନୂଆଗୁଡ଼ା ଗାଁ। ଏଠି ରାତି ପାହିଲେ ଲୋକଙ୍କୁ ଘାରେ ପାଣି ଚିନ୍ତା। ମହିଳାମାନେ ଗରା, ହାଣ୍ଡି, ବାଲ୍ଟି ଧରି ବାହାରି ପଡ଼ନ୍ତି ପାଣି ପାଇଁ। ପାଣି ମୁନ୍ଦେ ପାଇଁ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। 3-4 ଥର ଯିବା ଆସିବା କରି ପାଣି ଆବଶ୍ୟକତା ପୂରଣ କରନ୍ତି ଗାଁର ମହିଳାମାନେ। ବିଲ ହିଡ଼, ଖାଲ ଢିପ ରାସ୍ତା, ନାଳ ଡେଇଁ ଯିବାକୁ ପଡ଼େ। ଚାଷ ଜମିର ଗୋଟିଏ ଖାଲରେ ଜମା ହେଉଥିବା ଏହି ଗୋଳିଆ ପାଣିରେ ମେଣ୍ଟେ ଶୋଷ।
ଆମେ ସେ ନାଳର ପାଣି ଯାଇକରି ଆନିକରି ପିଇବୁ ନା ସକାଳ ପାଇଲେ ଭୂତି କୁଲି ଏନେ ଯିବୁ। 10ଟା ହଉ ପାଣି ଆନିକରି ରାନ୍ଧି ଖାଇଲେ ତ ଆମେ କେନେ ଯିବୁ। ଆମକୁ ତ ପାଣି ଅସୁବିଧା। ଆମେ 10ଟା ବେଳେ କୁଲି ଭୂତି ଡାକଲେ ବୋଲେ ପାଣିର ଅସୁବିଧା ପାଇଁ ଆମେ ଭୂତି କୁଲି ଯିବା ପାରବାର ନାହିଁ କିଛି। ପାଣି ଗଲେ କେତେ ଦୂର ଯାଉଛୁ, 1 କିଲୋମିଟର 1.5 କିଲୋମିଟର ଯାଇକରି ପାଣି ଆଣୁଛୁ ଜଙ୍ଗଲ ଭିତରନୁ।
ପାଣି କେତେ କେତେ ଥର କହିଥିଲେ ଦେବୁ ବୋଲିକିନା, କେତେ କେତେ ଥର ଭୋଟ ମାଗି ନେଲେ, କିନ୍ତୁ ପାଣି କୋଉ ବୋରିଂ ବି ଦେଲେ ନାହିଁ। ସବୁ ବୁଲା ଗାଁ ତ, ଏଇ ସାର ଗାଁ ତ ସେଇ ନାଳରୁ ଆଣିଛୁ, ନଦୀରୁ ଆଣିଛୁ।
1 କିଲୋମିଟର ଖଣ୍ଡେ
ହବ।
ଏଥିପାଇଁ ଅନେକ ସମୟରେ ନାନା ରୋଗରେ ପଡୁଛନ୍ତି ଲୋକେ। ନୂଆଗୁଡ଼ା ଗାଁରେ 75 ପରିବାର ରହନ୍ତି। ଏଠାକାର ପାଣି ସମସ୍ୟା କେବଳ ଖରାଦିନର ନୁହେଁ, ବର୍ଷା ଶୀତ ଦିନରେ ବି ପାଣି ପାଇଁ ନାହିଁ ନଥିବା ହଇରାଣ ହୁଅନ୍ତି ଲୋକେ। ଚାଷ ସମୟରେ ଜମି ମାଲିକ ତା କ୍ଷେତରୁ ପାଣି ନେବା ପାଇଁ ବାରଣ କରୁଛି। ଗାଁରେ ସୋଲାର ମାଧ୍ୟମରେ ନଳକୂପରୁ ସ୍ୱଚ୍ଛ ପାଣିର ବ୍ୟବସ୍ଥା ଅଛି, ହେଲେ ଏହା ବର୍ଷକୁ 11 ମାସ ଅଚଳ। ଖରାଦିନେ ନାଳ ବି ଶୁଖିବାରେ ଲାଗିଲାଣି। ତେଣୁ ତୁରନ୍ତ ପାଣିର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପାଖାପାଖି ଆମେ ଆମର ଗାଁର 70 ଘର ଅଛି, ଲୋକମାନେ ଅଛି 200 ଉପରେ ସିରିଲା ହେବା। ନେତାମାନଙ୍କୁ କହିଲି ଆଜ୍ଞା, କ'ଣ ଶୁଣିଲେ ତ?
ଶୁଣୁନାହାନ୍ତି।
ହୟ।
ହଁ, ଏଟା କୋଉଠୁ ପାଣି ଆଣୁଛ?
ନାଳର।
ନାଳର ପାଣି ଆଣିକି ପିଉଛ?
ହଁ, ଆମେ ପିଉଛୁ।
ଆମର ସାନବାଲି ପଞ୍ଚାୟତର ନୂଆଗୁଡ଼ା ଗାଁରେ ଆମେ ଦୁଇଥର ଟ୍ୟୁବୱେଲ୍ ପଠାଇଥିଲୁ। ଟ୍ୟୁବୱେଲ୍ ବି ଖୋଳା ଯାଇଥିଲା, କିନ୍ତୁ ସେଠାରେ ଡିଫରେଣ୍ଟ ଅଛି, ଟ୍ୟୁବୱେଲ୍ ସେ ସକ୍ସେସ୍ ହେଉନାହିଁ। ତେଣୁ ଆମେ ସେମାନଙ୍କର ଯେଉଁ ପିଇବା ପାଣି ଅସୁବିଧା ଥିଲା, ତାକୁ ବ୍ୟବସ୍ଥା କରିବା ପାଇଁ ଆଉ ଥରେ ଟ୍ୟୁବୱେଲ୍ ପଠାଇବା ପାଇଁ ବ୍ୟବସ୍ଥା କରିବୁ ଖୁବ୍ ଶୀଘ୍ର।
ପାଣି ପାଇଁ ଡହଳ ବିକଳ ହେଉଥିବା ନୂଆଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ତାକୁ ଅପେକ୍ଷା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ବି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।